ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱର ବଜାରର ରାସ୍ତା ପାର୍ଶ୍ୱ ପାଳଗଦାରୁ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରି ଡାକ୍ତରଖାନାକୁ ନେଲେ ଦମ୍ପତି। କେହି ଜଣେ କପଡ଼ାରେ ଗୁଡ଼େଇ ପାଳଗଦାରେ ଫିଙ୍ଗି ଦେଇଥିଲେ। ସୂଚନା ଅନୁଯାୟୀ, ଲଙ୍ଗଳେଶ୍ୱର ଅଞ୍ଚଳର ଏକ ଦମ୍ପତି କୌଣସି କାର୍ଯ୍ୟରେ ଲଙ୍ଗଳେଶ୍ୱର ବଜାରକୁ ଯାଉଥିବା ବେଳେ ରାସ୍ତା ପାର୍ଶ୍ୱ ପାଳଗଦାରୁ ଶିଶୁଟି କାନ୍ଦୁଥିବା ଶୁଣି ସେଠାକୁ ଯାଇଥିଲେ। କପଡ଼ାରେ ଗୁଡ଼େଇ ହୋଇ ପଡ଼ିଥିବା ଦେଖି ତାକୁ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଟିକିଏ ଖରାପ ଥିବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି ଡାକ୍ତର। ତେବେ କେହି ଜଣେ କୁଆଁରୀ ମା ଶିଶୁଟିକୁ ଜନ୍ମ ଦେଇ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଶିଶୁଟି ସୁସ୍ଥ ହେବା ପରେ ପୋଷ୍ୟ ସନ୍ତାନ କରି ରଖିବେ ବୋଲି କହିଛନ୍ତି ଦମ୍ପତି। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।